କୁରୁମପୁରୀ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ 15 ଗୋଟି ବିଦ୍ୟାଳୟକୁ ନେଇ ଶିଶୁ ମହୋତ୍ସବ ସୁରଭି 2023 ସରକାରୀ ପ୍ରାଥମିକ ବିଦ୍ୟାଳୟ କୁସଦହନାରେ ମହା ଆଡ଼ମ୍ବର ସହକାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବଲମୋଦ ମାଝୀଙ୍କ କରକମଳରେ ମହାସମାରୋହରେ ଉଦ୍ଘାଟିତ ହୋଇଥିଲା। ସାଧନ କର୍ମୀ ସଂଯୋଜକ ସୁବଲଶ୍ୟାମ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋମନା ଜୋନ୍ 2ର ସଭ୍ୟ ଶ୍ରୀଯୁକ୍ତ ଅବନୀ ରଞ୍ଜନ ଯୋଶୀ, ମୁଖ୍ୟ ବକ୍ତା ଭାବରେ ନୂଆପଡ଼ା ଡିଆଇଇଟିର ଶିକ୍ଷକ ତଥା ପ୍ରଶିକ୍ଷକ ସୁଶ୍ରୀ ଅନିତା ମଞ୍ଜରୀ ଶବର ଯୋଗଦାନ କରିଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ଗୁଲାବ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଗୋବର୍ଦ୍ଧନ ନାୟକ, ୱାର୍ଡ଼ ସଭ୍ୟ ଶ୍ରୀ ଚନ୍ଦ୍ର ମାଝୀ, ସୁରତ ରାମ ସାହୁ, ଚୌବନ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ଶ୍ରୀ ପାଲା ଶବର, ପ୍ରଧାନ ଶିକ୍ଷକ କୁସଦହନା ପ୍ରାଥମିକ ବିଦ୍ୟାଳୟଙ୍କ ତତ୍ତ୍ୱାବଧାନ ସହ ଦଲଦଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମଞ୍ଚ ପରିଚାଳନା ଦ୍ୱାରା କୁସଦହନା ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିଶି କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଶିଶୁ ମହୋତ୍ସବରେ ମୋଟ 55 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଆସନ୍ତା 18 ତାରିଖରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବରେ ଯୋଗଦାନ କରିବେ। ସେମାନଙ୍କ ଉଜ୍ଜଳ ଭବିଷ୍ୟ ନେଇ ଅତିଥିମାନେ ଆଶୀର୍ବାଦ ପ୍ରଦାନ କରିଥିଲେ। ନୂଆପଡ଼ାରୁ ଭାଗୀରଥୀ ଭୋଇ, କୋଶଲ 24।